ବର୍ତ୍ତମାନ ସ୍ଥିତିରେ ନିଶା ବ୍ୟାପକ ବହୁଳତା ସାରା ଭାରତରେ ଦେଖାଦେଇଛେ, ଯେନ୍ଥିର୍ ଲାଗି ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ ଆଉ ନିଶାଗ୍ରସ୍ତ ଅବସ୍ଥାରେ ପରିବାରରେ ସବୁବେଲେ ଅଶାନ୍ତି ଲାଗି ରହିଛେ। ଇତାକେ ନେଇକରି ସୋହେଲା ଥାନା ଅନ୍ତର୍ଗତ ଧୂସରବାହାଲ ଗାଁର SHG group ମହିଳା ଆଉ ଗାଁର ଲୋକେ ମିଶିକରି ନିଶାମୁକ୍ତ କରବାର୍ ଲାଗି ଗୁଟେ ସୁନ୍ଦର ପଦକ୍ଷେପ ନେଇକରି ରାସ୍ତା ଅବରୋଧ କରିଥିଲେ। ସୋହେଲା ଥାନାର SI Pramod Sahu ପହଞ୍ଚିକରି ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିଥିଲା। ଗାଁନେ ମଦ, ଗଞ୍ଜେଇ, ଟେବଲେଟ୍, କୋରେକ୍ସ ବନ୍ଦ ଲାଗି ଗାଁର ମହିଳାମାନଙ୍କର ଇ ଭଳିଆ ପଦକ୍ଷେପକେ ପ୍ରଶଂସା କରାଯାଉଛି।
ରହିବାର ପେଟ ଥି ପାନି କଟା ଆମର ଜୀବନ କାନି କାନି ଯାଉଛେ। ଯେତେ ପିଲା ଛୁଆ ଦେଖବ ସବୁ ମଦ ପିଉଛନ୍। ହେଁ, ଆମେ ଆଉ କେହି ଯେଇ ନି ପାରିବା କିଛି ନାଇଁ। କେନକେ ଗଲା କେନକେ ଗଲା, ରାତ ଅଧରାତ ବି ଆମେ ବୁଲୁଛୁ। ହେଁ, ଇଟା କାଁ ବନେ ଚଳନ ହଉଛି କା କହ? କିଏ
କାଣା କଲେ ସୁବିଧା ହେବା ହେଟା ମତେ କହୁନ୍।
କାଣା କଲେ ସୁବିଧା ହେବା? ପୁରା ବନ୍ଦ କରିବା ନହେଲେ ନାଇଁ ବାଞ୍ଚନ୍। ଆଉ କେତେ ବିଧବା ଅଛନ୍ ଆମର ଗାଁ ଥି।
କେନ୍ଟା ବନ୍ଦ କର ମତେ କହୁନ୍।
ମଦ ବନ୍ଦ କର, ଗଞ୍ଜେଇ ବନ୍ଦ କର, ଟେବଲେଟ୍ ମାନେ କେନ୍ କେନ୍ ବିକୁଛନ୍ ଆମେ ତ ନାଇଁ ଜାନବା। ସେଟା ମାନେ ବି କେହି କରି ଯାଉଛନ୍, ଘରର ଦରବ ସବୁ ନକସାନି କରୁଛନ୍।
ଘରର ଚୁଲ୍ହା ନେ ବସବା।
ହଁ, ସବୁ ଫିକା ଦେଖୁଛନ୍, କେତେ ଆମକୁ ବାଧୁଛେ।
ମାନେ ଖଟବାର 5 ବରଷ ବି ନେବାର ବିଧବା ହଉଛି।
ହଁ, ମଦ ପିଇ ନଉଛନ୍, ଟିକେ ଲେଖା ଭାତ ପଖାଳ ଖାଇବା କେହି ପଡୁଛନ୍। ଆମେ
ନାଇଁ, କେନ୍ଟା ବନ୍ଦ କରବା ମତେ?
ସବୁଟା ବନ୍ଦ ହେବା।
ସବୁଟା ବୋଲେ କେନ୍ କେନ୍ ଜାଗା କହିଲେ ତ ଆଜ୍ଞା।
ଚାଲ କହମା, ଚାଲ।
ଚାଲ ଚାଲ।
ଧୂସରବାହାଲ, ମୋର୍ ନାଁ ହଉଛେ ଗନ୍ଧର୍ବୀ ମୁଣ୍ଡ ଚୁଲିଆ, ଏ ଗାଁର ଆଶା। और ଆମର ଗାଁରେ 15 ବରଷରୁ 20 ବରଷ ତ ଯେତେ ପିଲାମାନେ ଅଛନ୍, ସମସ୍ତେ ନଶା ଦ୍ରବ୍ୟ କରୁଛନ୍, ଗଞ୍ଜେଇ ପିଉଛନ୍, ମଦ ପିଉଛନ୍। ବୋଲେ ବହୁତ ଲୋକକେ ତାର୍ ମାନେ TB ହଉଛେ, କ୍ୟାନ୍ସର ହଉଛେ। ସେଥିର୍ଲାଗି ନଶା ଦ୍ରବ୍ୟକେ ଆମର ଇ ଗାଁ ଥି ହଟାବାର୍ ଲାଗି ସବୁ SHG ମା ମାନେ ଏକ ଯୋଡ଼ିତ ହେଇଛନ୍। ଅର୍ କାହାର ଘରେ ଚୁଇଲ୍ ବିଲ୍ ନାଇଁ ଜଲବା ଆର୍ ସେମାନେ ମଦ ପିଉଛନ୍। ବୋଲେ ବହୁତ ମା ବିଧବା ହେଇକିରି ସେମାନେ ତାଙ୍କର ଛୁଆ ପିଲାମାନଙ୍କୁ ବହୁତ କଷ୍ଟରେ ପାଲୁଛନ୍। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ସେ ମା ମାନେ ଆସିକରି ଆମର GKS, ଆମର ଗାଁ କଲ୍ୟାଣ ମିଟିଂରେ ଆସିକରି ସେ ମା ମାନେ ଆମକୁ କହିଲେ, ଆମେ ଏନ୍ତା ଏନ୍ତା ଅସୁବିଧା ହଉଛେ, ତୁମର GKS ନୁ ଆମକୁ କିଛି କିଛି ସାହାଯ୍ୟ କର ବୋଇଲେ। ଆମେ କହିଲୁ GKS ରୁ ତ କିଛି ସାହାଯ୍ୟ ଏତେ ମା ମାନଙ୍କର ଲାଗି ନାଇଁ ଆସେ, ବୋଇଲେ ଗାଁ ନୁ ଆମେ ନଶାକେ ଆମେ ହଟେଇ ନେମା ବୋଲିକରି ସବୁ SHG ମା ମାନଙ୍କୁ ଏକଜୁଟ କରି କରି ଆମେ ଇ ରେଲିଟା ଚାଲୁ କରୁଛୁ। ଆର୍ ଆମର ଇଟା ପୋଲିସକେ ଅନୁରୋଧ କରୁଛୁ, ଆସିକରି ଆମର ଦାବି ପୂରଣ କରବେ।